ହ୍ୟାଲୋ ଗାଇଜ୍, ବହୁତ ଦିନର ଅନ୍ତର ପରେ ନେଇଯାଇଛି ପୁଣି ସର୍ଟ ଭିଡ଼ିଓ। ଦେଖୁ ଦେଖୁ ରଜ ସରିଗଲା, ସରିଗଲା ବାବାଙ୍କର ଜନ୍ମଦିନ। ଏମିତିରେ କି ମୁଁ ରଜରେ ଯାଇଥିଲି ଡ୍ୟାନ୍ସ କରିବାକୁ, ମାନେ ଆମର ସେଇ ଘାଟିଗାରେ ଗୋଟେ ମହୋତ୍ସବ ହେଉଥିଲା, ଯାଇଥିଲି ନାଚିବାକୁ, ପ୍ରାଇଜ୍ ବି ଗୋଟେ ପାଇଛି। ତାପରେ ଦେଖୁ ଦେଖୁ ବହୁତ କିଛି ବି ସରିଗଲା, ହେଲେ ମୁଁ ବ୍ଲଗ୍ ଆଣିପାରିଲିନି, ହତାଶିଆ। ଭାବୁଛି ଆଉ ବ୍ଲଗ୍ ଡିସକଣ୍ଟିନ୍ୟୁ କରିବିନି। ଚାଲନ୍ତୁ ଆରମ୍ଭ କରିବା ଏଇଠୁ ବ୍ଲଗ୍। ଶୁଭ ସକାଳ ସମସ୍ତଙ୍କୁ। ଆଜିର ଦିନଟି ଆରମ୍ଭ ହେଉଛି ଏଇଠୁ। ଆଜି ଯେହେତୁ ଭଲ ଦିନଟା ଥିଲା, ମୁଁ ଯାଇଥିଲି ମନ୍ଦିର। ତାପରେ ଭାଇ କୁହନି, ଆଜି ଯେଉଁ ଭଳିଆ ପାଗ ଦେଇଥିଲା, ମାନେ ଅଲଗା ପ୍ରକାର ପାଗ ଭାଇ, ମୋତେ ବଢ଼ିଆ ଲାଗେ ବର୍ଷା ଦିନଟା। ତାପରେ ମୁଁ ହସ୍ପିଟାଲରେ ପହଞ୍ଚିଗଲି। ଚନ୍ଦନ ସିନ୍ଦୁର ଟିକେ ମାରିଥିଲି ତ ସେଥିପାଇଁ ଟିକେ ଷ୍ଟାଇଲ୍ ମାରିଥିଲି, ନହେଲେ ଲୋକ କେମିତି କହିବେ ମନ୍ଦିର ସେ ପ୍ରମାଣ କ'ଣ। ବ୍ଲଗ୍ କରିନଥିଲି, ଯେମିତି ଜାଣିଲା ବ୍ଲଗ୍ କରୁଛି ସାଙ୍ଗେ ସାଙ୍ଗେ ଖାଲି ତ ହାଁ ହାଁ। ତାପରେ ସବୁ କାମ ତାମ ସାରିକି ଘରକୁ ବାହାରିଲି। ଗାଡ଼ିଟା ବହୁତ ଅସନା ହେଇଯାଇଥିଲା, ସଫା କରିପାରୁନି ବର୍ଷା ହେଉଛି ବୋଲି।
ଦେଖନ୍ତୁ, ଖବର ନ ଦେଇ ଆସିଛି। ଆରେ ତମେ ତ କମାଲ କରିଦେଲ, ଇଏ ତ ସେଇ ଝିଅ ବୋ ବର୍ଷା। ତାପରେ ଆମେ ଚାଲିଲୁ ଟିକେ ବୁଲିବାକୁ। ଘରକୁ ଫେରିଲା ବେଳେ କୁରକୁରି ଟିକେ ଆଣିଥିଲି ଡୋରେମନ୍ ଦେଖିକି ଖାଇବି ବୋଲି। ତାପରେ ମା ମୋତେ କହିଲା ଟିକେ ମିଠା ଆଣିବୁ। ଆଜିର ବ୍ଲଗ୍ଟା ଏତିକି ଥିଲା, ନେକ୍ସଟ ବ୍ଲଗ୍ ଦେଖା ହେବା, ରହିଲି।